ରାଜ ପରିବାରରେ ବିଭତ୍ସ ହତ୍ୟା। ଆଉ କେହି ନୁହେଁ, ମାକୁ ବିଭତ୍ସ ଭାବେ ହାଣି ହତ୍ୟା କରିଛି ପୁଅ। ମୃତକ କନିକା ରାଜାଙ୍କ ନାତୁଣୀ ବୋହୂ ପରେଶ୍ କୁମାରୀ ଭଞ୍ଜଦେଓ। ପାଗଳ ପୁଅର ଉନ୍ମତ୍ତ କାଣ୍ଡକୁ ନେଇ ଚର୍ଚ୍ଚା। ହତ୍ୟାର କାରଣ ଏଯାଏଁ ଅସ୍ପଷ୍ଟ। କନିକା ରାଜାଙ୍କ ନାତୁଣୀ ବୋହୂଙ୍କୁ ବିଭତ୍ସ ହତ୍ୟା। କଟକ ତୁଳସୀପୁର ଶ୍ରୀ ବିହାର କଲୋନୀରେ ମାଙ୍କୁ କଟୁରୀରେ ହାଣି ହତ୍ୟା କରିଛି ନିଜେ ଜନ୍ମକଲା ପୁଅ। ଏହି ଘଟଣା ଘଟିଛି ରାଜ ପରିବାରରେ। ଶ୍ରୀ ବିହାର କଲୋନୀରେ ରହୁଥିବା କନିକା ରାଜାଙ୍କ ନାତୁଣୀ ବୋହୂ 75 ବର୍ଷୀୟା ପରେଶ୍ କୁମାରୀ ଭଞ୍ଜଦେଓଙ୍କର ମୃତ୍ୟୁ ହୋଇଛି ଏବଂ ଅଭିଯୁକ୍ତ ପୁଅକୁ ବିଡ଼ାନାସୀ ଥାନା ପୋଲିସ ଅଟକ ରଖିଛି।
ଭଲ ପଡ଼ୁନଥିଲା। ସେ ମା ତଳେ ରହୁଥିଲେ ଭାଇ ସାଙ୍ଗରେ। ତାପରେ ଏଇ ଲାଷ୍ଟ ସାଟର୍ଡେ ମୋତେ ମା ଫୋନ୍ କରିକି କହିଲେ କି ମୋତେ ଏମିତି ଜୋରରେ ତଣ୍ଟି ଚିପିକି ମାରିବାକୁ ଚେଷ୍ଟା କରୁଛି, ମୁଁ ତୋ ପାଖରେ ଯାଇକି ଉପରେ ରହିବି। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ନେଇ ଆସିଲି ଉପରକୁ। ଏଇଠି ଉପରେ ରହୁଥିଲେ, ସବୁ କରୁଥିଲେ। ଆଜି ସକାଳେ କେମିତି ମୁଁ ଭିତରେ ଶୋଇଛି, ସେ କେତେବେଳେ କଲିଂ ବେଲ୍ ମାରିଛି, ମା କେତେବେଳେ ବାହାରେ ଆସି ତାଙ୍କର ମାଡ଼ଗୋଳ ଚାଲିଛି ମୁଁ ଜାଣିନି। ତାପରେ ହଠାତ୍ କିନା ପୁରା ଜୋରରେ ସାଉଣ୍ଡ ହେଲା ଯେତେବେଳେ ମୁଁ ଉଠିଗଲି। ଉଠିକି ଆସିକି ସାଙ୍ଗେ ସାଙ୍ଗେ ସିସିଟିଭିରେ ଦେଖିଲି ଯେ ଭାଇ ମାରୁଛି ମାଆକୁ। ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ପୋଲିସକୁ ଫୋନ୍ କଲି। ହଁ, ତାର ଟିକେ ମେଣ୍ଟାଲ ଟ୍ରବଲ୍ ଥିଲା।
ଝିଅ ଜୟନ୍ତୀଙ୍କ କହିବା ଅନୁଯାୟୀ ପୁଅର ଆଗରୁ ମାନସିକ ଅବସ୍ଥା ଠିକ୍ ନଥିଲା। ସବୁବେଳେ ସେ ନିଜ ମାଙ୍କ ସହ ଝଗଡ଼ା କରୁଥିଲା। ଆଜି ସକାଳେ ଘର ଉପର ମହଲାରେ କେହି ନଥିବା ବେଳେ ମାଙ୍କ ସହ ଝଗଡ଼ା କରିଥିଲା ପୁଅ। ଶେଷରେ ଉତ୍କ୍ଷିପ୍ତ ହୋଇ ମାକୁ ବିଭତ୍ସ ଭାବରେ ହାଣି ହତ୍ୟା କରିଥିଲା ପୁଅ। ଏନେଇ ମୃତକଙ୍କ ଝିଅ ଜୟନ୍ତୀ ସାମନ୍ତରାୟ ପୋଲିସକୁ ଖବର ଦେଇଥିଲେ। ହତ୍ୟାକାଣ୍ଡ ପରେ ଫେରାର ହେଇଯାଉଥିବା ବେଳେ ପୋଲିସ ପହଞ୍ଚି ଅଭିଯୁକ୍ତକୁ କାବୁ କରିଥିଲା। ଏବେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।